ଭୁବନେଶ୍ୱରରେ ଯେତିକି ଅନ୍ ସପ୍ ଅଛି ଆଉ କେତୋଟି ବାର୍ ଅଛି, ସମସ୍ତଙ୍କୁ ୱିକେଣ୍ଡସରେ ଯେତିକି ନର୍ମାଲ ଟାଇମ୍ ଅଛି ତା ବାଦ ଘଣ୍ଟେ ଦେଢ଼ ଘଣ୍ଟା ଖୋଲା ରଖିବା ପାଇଁ ତାଙ୍କୁ ଆମେ ସ୍ପେସିଫିକାଲି ପରମିସନ୍ ଦେଉ। ଯେଉଁ ବାର୍ ଯେତେବେଳେ ଆପ୍ଲାଏ କରାଯାଏ, ତାକୁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ପରମିସନ୍ ଦିଆଯାଏ। ତା ବାଦ ଆଉ ଅଧଘଣ୍ଟା ଆମେ ବଫର ଟାଇମ୍ ଦେଉ, ଯେଉଁ ସମୟରେ ସେମାନେ କଷ୍ଟମର ସେ ବାର୍ ଭିତରେ ରହିବେ ନାହିଁ, କିନ୍ତୁ ଅଧଘଣ୍ଟା ଭିତରେ ସେମାନେ ତାଙ୍କର ୱାଇଣ୍ଡିଂ ଅପ୍ଟା କରିପାରିବେ। ତାଙ୍କର ଆସବାବପତ୍ର ସବୁ ସଜାସଜି କରିକି ଲକ୍ କରିକି ସେମାନେ ଯାଇପାରିବେ। ତା ବାଦ ଯେଉଁମାନେ ଯଦି ସେଇ ସମୟର ଅବଧି ସରିଲା ପରେ ବି ଯେଉଁ ବାର୍ ଗୁଡ଼ା ଖୋଲା ରହୁଛି, ସେଇ ବାର୍ ବିରୁଦ୍ଧରେ ଆମେ ଡେଫିନେଟଲି ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବୁ ଆଜିଠାରୁ ଏବଂ ଯେଉଁ ବାର୍ ଗୁଡ଼ିକ ଖୋଲା ରହୁଛନ୍ତି, ତାଙ୍କୁ ତତ୍କ୍ଷଣାତ୍ ତାଙ୍କ ଉପରେ ହେଫ୍ଟି ଫାଇନ୍ ଇମ୍ପୋଜ କରାଯିବ। ଆଉ ଯେଉଁମାନେ ଏହାର ବାରମ୍ବାର ଉଲ୍ଲଂଘନ କରିବାର ପ୍ରମାଣ ଆସିବ, ସେମାନଙ୍କର ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲେସନ୍ କରିବା ପାଇଁ ଆମେ ଷ୍ଟେପ୍ ନେବୁ। ଭୁବନେଶ୍ୱରରେ ଯେତିକି ଅନ୍ ସପ୍ ଅଛି ଆଉ କେତୋଟି ବାର୍ ଅଛି, ସମସ୍ତଙ୍କୁ ୱିକେଣ୍ଡସରେ ଯେତିକି ନର୍ମାଲ ଟାଇମ୍ ଅଛି ତା ବାଦ ଘଣ୍ଟେ ଦେଢ଼ ଘଣ୍ଟା ଖୋଲା ରଖିବା ପାଇଁ ତାଙ୍କୁ ଆମେ ସ୍ପେସିଫିକାଲି ପରମିସନ୍ ଦେଉ। ଯେଉଁ ବାର୍ ଯେତେବେଳେ ଆପ୍ଲାଏ କରାଯାଏ, ତାକୁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ପରମିସନ୍ ଦିଆଯାଏ। ତା ବାଦ ଆଉ ଅଧଘଣ୍ଟା ଆମେ ବଫର ଟାଇମ୍ ଦେଉ, ଯେଉଁ ସମୟରେ ସେମାନେ କଷ୍ଟମର ସେ ବାର୍ ଭିତରେ ରହିବେ ନାହିଁ, କିନ୍ତୁ ଅଧଘଣ୍ଟା ଭିତରେ ସେମାନେ ତାଙ୍କର ୱାଇଣ୍ଡିଂ ଅପ୍ଟା କରିପାରିବେ। ତାଙ୍କର ଆସବାବପତ୍ର ସବୁ ସଜାସଜି କରିକି ଲକ୍ କରିକି ସେମାନେ ଯାଇପାରିବେ। ତା ବାଦ ଯେଉଁମାନେ ଯଦି ସେଇ ସମୟର ଅବଧି ସରିଲା ପରେ ବି ଯେଉଁ ବାର୍ ଗୁଡ଼ା ଖୋଲା ରହୁଛି, ସେଇ ବାର୍ ବିରୁଦ୍ଧରେ ଆମେ ଡେଫିନେଟଲି ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବୁ ଆଜିଠାରୁ ଏବଂ ଯେଉଁ ବାର୍ ଗୁଡ଼ିକ ଖୋଲା ରହୁଛନ୍ତି, ତାଙ୍କୁ ତତ୍କ୍ଷଣାତ୍ ତାଙ୍କ ଉପରେ ହେଫ୍ଟି ଫାଇନ୍ ଇମ୍ପୋଜ କରାଯିବ। ଆଉ ଯେଉଁମାନେ ଏହାର ବାରମ୍ବାର ଉଲ୍ଲଂଘନ କରିବାର ପ୍ରମାଣ ଆସିବ, ସେମାନଙ୍କର ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲେସନ୍ କରିବା ପାଇଁ ଆମେ ଷ୍ଟେପ୍ ନେବୁ।